କଣ ଖାଇବୁ? ଆ କଣ ଖାଇବୁ? ଆ ମୁଁ ପନିର ବଟର ମସଲା।
ଫ୍ରେଣ୍ଡସ୍, ଆଜି ସକାଳର ବ୍ରେକଫାଷ୍ଟ ବନୁଛି ୟମି ୟମି ହେଲ୍ଦି ଉପମା। ଏଥିପାଇଁ ଯେଉଁ ଆବଶ୍ୟକ ଜିନିଷ ଗୁଡ଼ା ମୁଁ ନେଇଛି ହେଲା ଟିକେ ଜିରା, ଟିକେ ହଳଦୀ, ଟିକେ କସୁରୀ ମେଥି, ଆବଶ୍ୟକ ଅନୁସାରେ ଲୁଣ ଆଉ ମ୍ୟାଗି ମସଲା, ଆଉ ଟିକେ ବୁଟ ଡାଲି, ଟିକେ ବିରି ଡାଲି, କାଜୁ, କଞ୍ଚା ଲଙ୍କା ଆଉ ପିଆଜ, କ୍ୟାପ୍ସିକମ୍, ଟମାଟୋ। ଭେଜିଟେବଲ୍ସ ବି ମୁଁ ଆଡ଼୍ କରେ ସବୁବେଳେ, ଯେମିତିକି ଗାଜର, ବିଟରୁଟ୍, ଫୁଲକୋବି ଆଉ ଟିକେ ପିଜ୍ ଏମିତି ଡାଲେ, କିନ୍ତୁ କିଛି ନାହିଁ ଆଜି। ଆଉ ଶ୍ରିୟା ଏତେ ଫୁଲକୋବି ବିନ୍ସକୁ ଡାଲିଲେ ଭଲ ବି ପାଏନି, ତେଣୁ ଆଜି ଭାବିଲି ଟିକେ ଏମିତି ଇଜି ୱେରେ ବନେଇଦେବା। ଏଇଟା ତ ସମସ୍ତଙ୍କୁ ଜଣା, ଉପମାଟା କାହାକୁ ବା ଜଣା। ଟିକେ ମୁଁ କରୁଥିଲି ତ ଭାବିଲି ଟିକେ ସେୟାର କରିଦେବି। ତ ହେଲ୍ଦି ଉପମାଟା ବି ସକାଳୁ ସକାଳୁ ଭଲ ରହେ, ଖାଇଲେ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଚାଲନ୍ତୁ, ସୁଜି ତ ଆମର ଅଲମୋଷ୍ଟ ହେଇଗଲାଣି, 6-7 ମିନିଟ୍ ତାକୁ ଧୀମା ଆଞ୍ଚରେ ଫ୍ରାଏ ହେଇଗଲାଣି। ତାପରେ ତାକୁ ତେଲ ଡାଲି ସବୁ ଇଏ ପକାଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କଡ଼େଇ ତ ଗରମ ହେଇଯାଇଛି। ମୁଁ ଏଥିରେ 2 ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ଯେଉଁ ବି ତେଲ ବି ୟୁଜ୍ କରିପାରିବେ, ମୁଁ ସୋରିଷ ତେଲ ଦେଇଦେଇଛି। ତାପରେ ଦେଇଦେବା ଆମର ଜିରା। ଜିରାଟା ଟିକେ କ୍ରାକଲ୍ ହେଇଗଲା ପରେ ଦେଇଦେବା ଆମର ଟିକେ କଞ୍ଚା ଲଙ୍କା, ଅଳ୍ପ ଟିକେ। ତାପରେ ଆମର ଦେଇଦେବା ବିରି ଡାଲି ଟିକେ ଦେଇଦେବା। ତାପରେ ବୁଟ ଡାଲି ଟିକେ ଦେଇଦେବା। ଯେତେ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲେ ସବୁ ଟିକେ ଟିକେ କରି ଦେଇଦେବା। ଆଉ ବିରି ଡାଲି, ବୁଟ ଡାଲି ଟିକେ ଦେଇଦେବା। ତାପରେ ଆମର ଦେଇଦେବା କାଜୁ ପିସେସ୍ ଗୁଡ଼ା ପକାଇଦେବା, ଟିକେ ଗୋଟେ ମିନିଟ୍ ଫ୍ରାଏ କରିଦେବା। ତାପରେ ପିଆଜ ଫିଆଜ ଦେଇକି, କ୍ୟାପ୍ସିକମ୍, ଟମାଟୋ ଦେଇ, ତାପରେ ପାଣି ବଏଲ୍ କରିକି ସୁଜି ଦେଇଦେବା। ଫ୍ରେଣ୍ଡସ୍, ଆଜିର ଲଞ୍ଚ ସ୍ପେଶାଲ ହେଉଛି ଶୀତୁଆ ପାଗକୁ ପଖାଳର ମଜା। ଆଜି ବହୁତ ଦିନ ପରେ ଏଇ ଶୀତ ପାଗରେ ଟିକେ ପଖାଳ ଖାଇବାକୁ ମନ ହେଲା। ଆକ୍ଚୁଆଲି ପଖାଳ ତ ଖାଇ ହୁଏନି, ସେଇ ଗରମ ଭାତରେ ମୁଁ ଟିକେ ପାଣି ପୂରେଇ ଦେଇଛି, ତା ସାଙ୍ଗରେ ଆଳା। ବହୁତ ଦିନ ହେଲା ଖିଆ ହେଇନଥିଲା, ବହୁତ ମତଲବ ବର୍ଷେ ପାଖାପାଖି ତ ହେଇଯିବଣି। ଗରମ ଭାତ ଟିକେ ଏମିତି ବଞ୍ଚି ଯାଇଥିଲା, ତ ମୁଁ ଭାବିଲି ଟିକେ ତା ସାଙ୍ଗରେ ଆଳୁ ଭଜା କରିଦେବା ଆଉ ଦହି ଅଛି। ସିମ୍ପଲ୍ ଲଞ୍ଚ, ବହୁତ ହି ସିମ୍ପଲ୍। ଶ୍ରିୟାର କ'ଣ? ଶ୍ରିୟାର ହେଉଛି ରୁଟି। ସେ ତ ସେମାନେ ମଡ଼ର୍ଣ୍ଣ ପିଲା। ଶ୍ରିୟା ବି କେବେ କେବେ ପଖାଳ ଖାଏ ନା ମା? ଖାଉ ପଖାଳ କେବେ କେବେ ତ ବାଇଚାନ୍ସ କେତେବେଳେ। ରୁଟି ଭଜା ଆଉ ମସୁର ଦାଲ, ତାର ଫେଭରିଟ୍ ଦାଲ। ତ ଏଇ ସିମ୍ପଲ୍ ଲଞ୍ଚଟାକୁ ଏନ୍ଜୟ କରିବା। ଦହି ବି ଅଛି। ଚାଲନ୍ତୁ ଏନ୍ଜୟ କରିବା ଶୀତୁଆ ପାଗରେ ପଖାଳ ଆଉ ଆଳୁ ଭଜାର ମଜା ନେବା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆମର ୟମି ୟମି ହେଲ୍ଦି ଉପମା ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ତାକୁ ଟିକେ କସୁରୀ ମେଥି ଦେଇକି ତାପରେ ସର୍ଭ କରିଦେବା ହଟ୍ ହଟ୍। ଆକ୍ଚୁଆଲି ଏଇଟା ତ ଦହି କିମ୍ବା ମଟର ତରକାରୀ ସହିତ ବି ଖାଇଲେ ବି ଭଲ ଲାଗେ, ସାଧା ବି ଖାଇପାରିବେ। ମୁଁ ଏଥିରେ ଆକ୍ଚୁଆଲି କରି ପତାଟା ଟିକେ ମିସ୍ କରୁଛି। ଏଠି କରି ପତା ଇଜିଲି ଆଭେଲେବୁଲ୍ ତ ହୁଏନି, ତେଣୁ କରି ପତାଟା ମିସ୍ ହେଇଯାଇଛି। ବାକି କରି ପତା ପଡ଼ିଲେ ହିଁ ୟାର ଅସଲ ଫ୍ଲେଭରଟା ଆସେ, ମୋତେ ଯାହା ଲାଗେ, ମୋତେ ବହୁତ ପସନ୍ଦ ଲାଗେ। ଆଜି ତ ମିଳିଲାନି, ଠିକ୍ ଅଛି, ଚଲେଇଦେବା କସୁରୀ ମେଥିରେ। ଏବେ ଶ୍ରିୟା ଆସିଗଲେ ଆମକୁ ଶ୍ରିୟା ରାଣୀ ହେଲ୍ପ କରିବାକୁ। ଆଜି ଶ୍ରିୟା ଆସିଛନ୍ତି ରସୋଇକି। ଶ୍ରିୟା ଆଜି ହେଲ୍ପ କରୁଛନ୍ତି ଉପମା ବନେଇବାରେ। କ'ଣ କରୁଛୁ ଶ୍ରିୟା?
କିଛି ନାହିଁ, ମୁଁ ଷ୍ଟର୍ କରୁଛି।
ହଁ, ହଉ କର, ତାର ବାଢ଼ି ଦେବା, ଖାଇବା ଆଉ। ଆଉ ଆପଣମାନଙ୍କୁ ଟିକେ ଏମିତି ଖରା ଛାଇ ଖରା ଛାଇ ଏମିତି ଦେଖାଯାଉଥିବ। ଆକ୍ଚୁଆଲି ମୋତେ ତ ବହୁତ ଖରାରେ ବସିବା ପାଇଁ ଶୀତ ଦିନେ ବହୁତ ଭଲ ଲାଗେ, ମୁଁ ବହୁତ ଏନ୍ଜୟ କରେ। ଶୀତ ଦିନରେ ଖରାଟା ନ ଆସିଲେ ମୋତେ ବହୁତ ଖରାପ ବି ଲାଗେ। ଆଉ ଖରାଟା ଯେତେବେଳେ ପଳାଏ ନା 3ଟା 4ଟା ବେଳକୁ, ମୋତେ ଟିକେ ଦୁଃଖ ଲାଗେ, ଓ ନେକ୍ସଟ ଡେ ପୁଣି ଇଏ କରିବାକୁ ପଡ଼ିବ।
ମୁଁ ଛୁଆରୁ ହିଁ ଏ ଶୀତ ଦିନର ଖରାଟାକୁ ଏନ୍ଜୟ କରେ ସବୁବେଳେ। ଏଠି ତ ଆହୁରି ଜରୁରତ ପଡ଼ିଯାଏ, ଏଠି ଆଉ ଟିକେ ଦରକାର ବି ହୁଏ, ଭଲ ଲାଗେ ବସିଲେ, ମୁଁ ତ ଏନ୍ଜୟ କରେ। ଆଉ ଏ ବାଲକୋନିରେ ଆସିକି ବସିଲେ ଟିକେ ମାଇଣ୍ଡ ଫ୍ରେଶ୍ କଲେ ବି ମୋତେ ଭଲ ଲାଗେ, କାରଣ ଟିକେ ବାହାରର ହାୱା ପରିବେଶକୁ ଦେଖିଲେ ମାଇଣ୍ଡ ବି ଟିକେ ରିଲାକ୍ସ ଫିଲ୍ କରେ। ଆଉ ଦେଖନ୍ତୁ କେମିତି ମୁଁ ନେଲ୍ ପେଣ୍ଟ ଟିକେ କରିଦେଇଛି, ଏମିତି ଟିକେ ଗୋଟେ ଛୋଟ ଡିଜାଇନିଂ ଟିକେ କରିଦେଇଛି। ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି। ଆଉ ସେଦିନ ଯେଉଁ ଟ୍ରେଣ୍ଡସ୍ ଯାଇଥିଲି ନା, ଏଇ ନେଲ୍ ପେଣ୍ଟ ଦୁଇଟା ଆଣିଥିଲି। ବହୁତ କଲର୍ ଦୁଇଟା ମୋତେ ପସନ୍ଦ ଆସିଥିଲା। ଡିଜାଇନିଂଟା ସିମ୍ପଲ୍ ଅଛି, ବଟ୍ ଭଲ ଲାଗୁଛି। ଆଉ ଶ୍ରିୟା ବି ତାର ଆସିକିରି ପଢ଼ାପଢ଼ି ଷ୍ଟାର୍ଟ କରିଦେଲାଣି ସ୍କୁଲରୁ। ତାର ଏକ୍ଜାମ୍ ଚାଲିଛି, ଆଜି ଏକ୍ଜାମ୍ ତାର ଷ୍ଟାର୍ଟ ହେଇଗଲା। ଏଠି ତ ନଭେମ୍ବରରେ ହିଁ ଆନୁଆଲ୍ ଏକ୍ଜାମ୍ଟା ହେଇଯାଏ। ନଭେମ୍ବର ଏଣ୍ଡରେ ହେଇକି ଫାଷ୍ଟ ୱିକ୍ ଅଫ୍ ଡିସେମ୍ବରରେ ଆନୁଆଲ୍ ଏକ୍ଜାମ୍ଟା ଶେଷ ହେଇଯାଇକି ସେସନ୍ଟା ବି ନଭେମ୍ବର ଡିସେମ୍ବରରେ ହିଁ ଶେଷ ହେଇଯାଏ। ତ ଯେଉଁମାନେ ଏଠି ରହୁଛନ୍ତି ସେମାନେ ତ ଜାଣିଛନ୍ତି ବା ଥିଲେ। ପ୍ଲେନ୍ ସାଇଡ଼୍ରେ ତ ଆମର ଫେବୃଆରୀ ମାର୍ଚ୍ଚରେ ଏମିତି ହୁଏ। ଶ୍ରିୟାର ଆଜି ଫାଷ୍ଟ ଏକ୍ଜାମ୍ ଥିଲା, ଭଲ କରିଛି ବୋଲି କହୁଥିଲା। ଆଜି ବି ପଢ଼ୁଛି, ଦେଖିବା କ'ଣ କେମିତି କରୁଛି। ଆଉ ମୁଁ ବି ତାକୁ ଟିକେ ପଢ଼ାରେ ହେଲ୍ପ କରେ ବହୁତ। ଏବେ ଆଉ ଏଇ କ୍ଲାସ୍ରେ ଆକ୍ଚୁଆଲି କରୁନି, ସେ ତାର ଟିକେ ବଡ଼ ହେଇଗଲାଣି, ନିଜେ ଯାହା କରୁଛି। ମୁଁ ଟିକେ ତାକୁ ଗାଇଡ଼୍ କରିଦେଉଛି। ଆଉ ଭଲ ହେଇଛି ତ କହୁଥିଲା। ଆଉ ସକାଳେ ଉପମା ବି ବନେଇଥିଲି, ସେଇ ହେଲ୍ଦି ହେଲ୍ଦି ଉପମାଟା ଦେଖେଇଦେବି ତାର ରେସିପିଟା ଆପଣମାନଙ୍କୁ। ଆପଣମାନେ ବି ହୋପଫୁଲି ଏନ୍ଜୟ କରିବେ ବୋଲି ଆଶା କରୁଛି। ସକାଳଟା ତ ହେଲ୍ଦି ୱେରେ ଷ୍ଟାର୍ଟ କରିବା କଥା। ସକାଳୁ ସକାଳୁ ହେଲ୍ଦି ଉପମାଟା ବହୁତ ଭଲ ବି ହେଇଥିଲା, ଦେଖନ୍ତୁ। Hello everyone, good afternoon, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଖୁସିରେ ଅଛୁ। ଆଶା କରୁଛୁ ଆପଣମାନେ ବି ଭଗବାନଙ୍କ କୃପାରୁ ଖୁବ୍ ଖୁସିରେ ଥିବେ ଆଉ ନିଜ ଜୀବନକୁ ଏନ୍ଜୟ କରୁଥିବେ। ଆଉ ଆପଣମାନଙ୍କର ଆଜିର ଦିନଟି କେମିତି ଯାଉଛି? ଆପଣମାନେ ଆଜି ସବୁ କ'ଣ ସବୁ ଲଞ୍ଚରେ ଖାଇଲେ? ଆପଣମାନଙ୍କର ଦିନଟା ବି ଖୁସିରେ ଯାଉଥିବ, ସୁଖ ଶାନ୍ତିରେ ଯାଉଥିବ ବୋଲି ଆଶା କରୁଛି। ଆପଣମାନଙ୍କୁ ଝିଲିମିଲି ବ୍ଲଗ୍ସରେ ସ୍ୱାଗତ କରୁଛି। ଯଦି ଆପଣ ଆମ ବ୍ଲଗ୍ସରେ ନୂଆ ଅଛନ୍ତି ତ ଆମର ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍ ବଟନ୍ଟି ଦବେଇ ଦେବେ ପ୍ଲିଜ୍, ଆଉ କମେଣ୍ଟ, ସେୟାର ଆଣ୍ଡ କରିଦେବେ ଯଦି ପସନ୍ଦ ଲାଗେ ଆପଣଙ୍କୁ ଆମର ବ୍ଲଗ୍ଟି। ତ ଚାଲନ୍ତୁ, ଆମର ତ କୋସିସ ଜାରି ରହିଛି ସବୁବେଳେ ଆପଣମାନଙ୍କୁ କିଛି ଭଲ ଦେଖାଇବା ପାଇଁ, ଟିକେ ଏଣ୍ଟରଟେନ୍ କରିବା ପାଇଁ। ଆମେ କିଛି ମାତ୍ରାରେ ସଫଳ ହେଇଛୁ ବୋଲି ଆଶା କରୁଛୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ଏମିତି ରହିଥାଉ ତ ଚ୍ୟାନେଲଟି ଯେମିତି ଆଗକୁ ବଢ଼ୁ। ଆଜି ଏହି ବିଷୟରେ କହିବାର କାରଣ ହେଲା ଯେ ଆପଣଙ୍କୁ ଯେମିତି ଆମର ଜଣେ ସବସ୍କ୍ରାଇବର ଭାଇ ଜଣେ କହିଥିଲେ ଯେ ମ୍ୟାମ୍ ପ୍ଲିଜ୍ ସାର୍ଙ୍କୁ ବି ବ୍ଲଗ୍ରେ ଆଣନ୍ତୁ, ଭିଡ଼ିଓରେ ସାର୍ ବି ଆସିଲେ ଭଲ ଲାଗିବ ବୋଲି। ତାଙ୍କର ଯେଉଁ ସଜେସନ୍ସ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଏଇ ଯେଉଁ ଡିମାଣ୍ଡଟା ଥିଲା, କିନ୍ତୁ କ'ଣ କରିବି, ଯେମିତି ଆପଣମାନଙ୍କୁ ପୂର୍ବରୁ କହିଛି, ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି ଇନଡାଇରେକ୍ଟଲି, କିନ୍ତୁ ଡାଇରେକ୍ଟଲି ଏମିତି ସୋସିଆଲ ମିଡ଼ିଆକୁ ଆସିବାକୁ ସେ ବିଲକୁଲ ବି ପସନ୍ଦ କରନ୍ତିନି। ତ କାହାର ଇଚ୍ଛା ବିରୁଦ୍ଧରେ ତାଙ୍କୁ ବ୍ଲଗ୍ରେ ଆଣିବାକୁ ତ ମୁଁ ବି ପସନ୍ଦ କରେନି। ଯଦି ସିଏ ତାଙ୍କ ସ୍ୱ ଇଚ୍ଛାରେ ଆସିକିରି କରିବେ ତ ତାହେଲେ ନିଶ୍ଚୟ ଖୁସି ଲାଗିବ। ଆଉ ମୁଁ ଆଶା କରୁଛି ଯଦି ଆମର ଚ୍ୟାନେଲଟି ଆଗକୁ ବଢ଼େ, ସେ ବି ନିଶ୍ଚୟ ନିଜର ମତ ପରିବର୍ତ୍ତନ କରିବେ ଆଉ ବ୍ଲଗ୍ରେ ଆସିବେ ଆଉ ଆମକୁ ଆଉ ଟିକେ ସପୋର୍ଟ ବି କରିବେ। ଚାଲନ୍ତୁ, ସେ ଦିନ କେବେ ଆସୁଛି ଦେଖିବା। ତ ତାଙ୍କର ସବୁବେଳେ ରହିଥାଏ ଏମିତି ସପୋର୍ଟ, କିନ୍ତୁ ସେ ସୋସିଆଲ ମିଡ଼ିଆକୁ ବିଲକୁଲ ପସନ୍ଦ କରନ୍ତିନି। ତେଣୁ ଆଉ କ'ଣ କରିପାରିବା? ସମସ୍ତଙ୍କର ଗୋଟେ ଓନ୍ ଚଏସ୍ ଅଛି, ଓନ୍ ପଏଣ୍ଟ ଅଫ୍ ଭ୍ୟୁ ଅଛି। ତାଙ୍କର ଯାହା ବି ସେ ଆନାଲିସିସ୍ କରିଛନ୍ତି, ତାଙ୍କର ଇଏଟାକୁ ମୁଁ ସମ୍ମାନ ଦେବାକୁ ଚାହେଁ, ତେଣୁ ଜବରଦସ୍ତି କରିବାକୁ ଚାହେଁନି। ତ ଆପଣମାନେ ଦେଖିଥିବେ ବି ବ୍ଲଗ୍ରେ ତ ପ୍ରାୟ ସେ ଦେଖାଯାଆନ୍ତି, ଥିଲେ ବି କିଛି ନ କହିକିରି ତାଙ୍କର ପଳେଇ ଯାଆନ୍ତି। ତ ଠିକ୍ ଅଛି, ସେଇଟା ବି ତାଙ୍କର ଓନ୍ ଚଏସ୍, ଆମେ ତାଙ୍କୁ କାହିଁ ବାଧ୍ୟ କରିବା? ତ ମୋତେ କରିବାକୁ ବି ବ୍ଲଗ୍ଟି ସୁଯୋଗ ମିଳୁଛି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଆର ଲାଷ୍ଟ ବ୍ଲଗ୍ ଟିକେ ପସନ୍ଦ କଲେ ଆଉ ଟିକେ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ମଧ୍ୟରେ। ଆଉ ଇଏ ତ ଗଲା ଯେ ସପୋର୍ଟର କଥା ଆଉ ସବସ୍କ୍ରାଇବର ଭାଇଙ୍କ ଡିମାଣ୍ଡ କଥା।
ତାପରେ ଆସିଲା ଯେ ହେଉଛି ମାନେ କ'ଣ କହିବି, ଯେତେବେଳେ ଘରେ ଥାଆନ୍ତି ଏମିତି ଶ୍ରିୟାର ଆଉ ତାଙ୍କର ବହୁତ ମାନେ ନୋକ ଝୋକ, ଏମିତି ବାପ ଝିଅ ମାଡ଼ ଗୋଳ, ଗେଲ ଥଟ୍ଟା ତାଙ୍କର ହେଉଥାନ୍ତି। କାରଣ ଆଉ କିଏ ବା ଏଠି ଅଛି? ସମସ୍ତେ ତ ସମସ୍ତଙ୍କ ଘରେ ବିଜି ରହୁଛନ୍ତି। ତେଣୁ ଆମେ ତ ଆମ ଘରେ ବି ସେମିତି ରହୁ, ବିଶେଷ କୁଆଡ଼େ ଯାଉନା। ତ ସେ ଦୁଇ ଜଣ ତାଙ୍କ ଭିତରେ ନିଜକୁ ଏମିତି ବେଳେବେଳେ ଥଟ୍ଟା ମଜା କରିକି ମାଡ଼ଗୋଳ କରନ୍ତି। ତ ଏଇ ଯେଉଁ ବାପା ଆଉ ଝିଅ ଭିତରେ ବଣ୍ଡଟା ତ ଦୁନିଆରେ ସବୁଠୁ ନିଆରା। ତ ସେ ଏମିତି ମାଡ଼ଗୋଳ କରୁଥିଲା ବେଳେ ମୁଁ ଟିକେ ଟିକେ ରେକର୍ଡ଼ିଂ କେତେବେଳେ କେତେବେଳେ କରିଦିଏ। ତ ହଜବେଣ୍ଡ ଟିକେ ରାଗି ଯାଆନ୍ତି ଆଉ ବେଳେବେଳେ ଟିକେ ସାଏ ବି ହେଇଯାଆନ୍ତି, ମନା କରନ୍ତି ଯେ ନା ନା। ତ ତେଣୁ ମୁଁ ତାଙ୍କୁ ସମ୍ମାନ ଦେବାକୁ ଯାଇକି ଦେଖାଏନି। କିନ୍ତୁ ଆଜି ମୁଁ ସବସ୍କ୍ରାଇବର ଭାଇ ଜଣକ ମାନେ ଡିମାଣ୍ଡ କରିଥିଲେ, ଗୋଟେ ସଜେସନ୍ସ ଦେଇଥିଲେ, ତ ସେଇଟାକୁ ଇଏ କରିବାକୁ ଆଜି ଦେଖିବେ ଟିକେ ଗୋଟେ ଝଲକ ଜଷ୍ଟ 10-12 ସେକେଣ୍ଡର ଥିବ ବୋଧେ, ଯେ ସେମାନେ ବାପ ଝିଅ କେମିତି ମାରପିଟ ହେଇକି ଥଟ୍ଟା ମଜା ହେଉଥିଲେ। ଆଉ ସେଇ ସମୟରେ ମୁଁ ଟିକେ ରେକର୍ଡ଼ିଂ କରିଦେଉଥିଲି। ଆଉ ଯେମିତି ହଜବେଣ୍ଡ ଦେଖିଲେ ନା, କେମିତି କ୍ୟାମେରା ଟିକେ ଛଡ଼େଇ ନେଲେ। ଏଇଟା ଦେଖିଲେ ଆପଣମାନଙ୍କୁ ବି ମଜା ନିଶ୍ଚୟ ଲାଗିବ ବୋଲି ମୁଁ ଆଶା କରୁଛି। ତ ବ୍ଲଗ୍ ସହିତ ଏମିତି ଯୋଡ଼ି ରୁହନ୍ତୁ, ପୁରା ବ୍ଲଗ୍ଟିକୁ ନିଶ୍ଚୟ ଦେଖିବେ ଆଉ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ବ୍ଲଗ୍ଟିକୁ ଏନ୍ଜୟ କରିବେ। ଆଉ ବିଲକୁଲ ତ ଆପଣମାନେ କମେଣ୍ଟ ଦେଉନାହାନ୍ତି, ଯେଉଁମାନେ ଦେଉଛନ୍ତି ସେଥିପାଇଁ ବହୁତ ବହୁତ thank you. ଆଉ ଚାଲନ୍ତୁ, ବ୍ଲଗ୍ ଆମର ତ ଷ୍ଟାର୍ଟ ହେଇଯାଇଛି, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ନେଲ୍ସ ଗୁଡ଼ାକ ଟିକେ ବଢ଼ିଗଲାଣି, ଟିକେ କାଟିଦେବା। ନେଲ୍ କଟର୍ଟା ଆକ୍ଚୁଆଲି ପାଇଲିନି। ଦେଖନ୍ତୁ, ଟିକେ ନେଲ୍ ପଲିସ୍, ସେଥିପାଇଁ ନେଲ୍ ପେଣ୍ଟ ଟିକେ ଲଗେଇଦେଲି। ବହୁତ ବହୁତ ଭଲ ଲାଗେ ଏଇ କଲର୍ଟା। ଭଲ ଲାଗୁଛି ନା ଆପଣମାନଙ୍କୁ ନେଲ୍ ପେଣ୍ଟର କଲର୍ଟା? ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଏମିତି ଆମ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ସକାଳର 5ଟା 10 ହେଇଛି ଆଉ ଏଠି ଭଜନ ବାବାଙ୍କର ନଗର ସଂକୀର୍ତ୍ତନ ହେଉଛି। ବାବାଙ୍କର ଜନ୍ମଦିନ କାଲି ନା, ସେଥିପାଇଁ ନଗର ସଂକୀର୍ତ୍ତନ ହେଉଛି। ଏ ୱିକ୍ ସାରା ହେଉଛି, କାଲି ବି ହେଉଥିଲା, ଆଜି ବି ହେଉଛି। ଏ ଦେଖନ୍ତୁ, ନଗର ସଂକୀର୍ତ୍ତନ ଚାଲିଛି। ଆପଣମାନେ ବି ଟିକେ ଦେଖନ୍ତୁ, ଭଜନ ଶୁଣିକି ଟିକେ ଶୁଭ ଶୁଭ ହେଇଯାଉ ସମସ୍ତଙ୍କର ସକାଳ, ଦିନଟି ଭଲରେ ଯାଉ।